ରାଫେଲ କିଣାରେ ହୋଇନି ଦୁର୍ନୀତି, ଏଭଳି ଏକ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ରାଫେଲ ଡିଲ୍ରେ କୌଣସି ଅନିୟମିତତା ହୋଇନି ଓ ଏହାର ତଦନ୍ତର ଆବଶ୍ୟକତା ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ରାୟରେ ସ୍ପଷ୍ଟ କରିଛନ୍ତି। ଏହାସହ ପ୍ରତିରକ୍ଷା ସାମଗ୍ରୀ କିଣାରେ କୋର୍ଟ କୌଣସି ହସ୍ତକ୍ଷେପ କରିବ ନାହିଁ ବୋଲି କୋର୍ଟ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟ ପରେ ଏବେ ରାଫେଲକୁ ନେଇ ହୋହାଲା କରୁଥିବା ବିରୋଧୀଙ୍କୁ ଏକ ଶକ୍ତ ଝଟକା ଲାଗିଛି।
Particularly on 15th of November 2018, that Supreme Court is not the forum to decide the issue of such sensitive defense contract. Please remember, and we have circulated those proceedings in writing to you. I had said that Article 136 and Article 32 are not the forum to decide the issue, the pricing, the process, the sovereign guarantee and the corruption in the Rafale contract.
Bharatiya Janata party Narendra Modi सरकार ने गवर्नमेंट टू गवर्नमेंट डील की, जिसमें कभी बिचौलिए का कोई सवाल ही नहीं होता है। दो सरकारों के बीच में सौदा किया है। एक प्रकार से पारदर्शी प्रक्रिया को नरेंद्र मोदी सरकार ने अपनाया है। इसके सामने आपने सवाल खड़े किए। अब मैं पूछना चाहता हूं कि आपने अब तक कभी क्वात्रोची को मौका मिल जाता था, कभी मिशेल को मौका मिल जाता था, अब तक गवर्नमेंट टू गवर्नमेंट डील क्यों नहीं करी? देश की जनता कांग्रेस पार्टी से जानना चाहती।
କେନ୍ଦୁଝର ଜିଲ୍ଲା ତେଲକୋଇ ଅଡ଼ାଳ ମୁଣ୍ଡାସାହିରେ ଘଟିଛି ଅଭାବନୀୟ ଘଟଣା। ଘୁଷୁରୀ ଗୁହାଳରେ ନିଆଁ ଲାଗିଯିବା ଫଳରେ ତା ଭିତରେ ଖେଳୁଥିବା ଦୁଇ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅଚାନକ ନିଆଁ ଲାଗିଯିବା ଫଳରେ ଶିଶୁ ଦୁଇ ଜଣ ବାହାରକୁ ଆସିପାରିନଥିଲେ। ମୃତକ ଦୁଇ ଜଣ ମୁଣ୍ଡାସାହିର କନେଇ ମୁଣ୍ଡା ଓ ହୃଦାନନ୍ଦ ମୁଣ୍ଡାଙ୍କ 3 ବର୍ଷର ଦୁଇ ପୁଅ ରାହୁଲ ଓ ସାଗର ବୋଲି ଜଣାପଡ଼ିଛି। ରାତ୍ରି ଭୋଜନ ଖାଇ 80 ଛାତ୍ରୀ ଅସୁସ୍ଥ। ଗଜପତି ଜିଲ୍ଲା ରାମଗିରି ତବାରସିଂ ଅପଗ୍ରାଣ୍ଟେଡ୍ ହାଇସ୍କୁଲ ଛାତ୍ରୀନିବାସର ଅନ୍ତେବାସୀ ରାତ୍ରି ଭୋଜନ ଖାଇ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅସୁସ୍ଥ ଛାତ୍ରୀଙ୍କୁ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ତେବେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।
ଖାଇଲା ବେଳକୁ ଡାଲିରେ କ'ଣ ମିଶା ହେଇଥିଲା, କ'ଣ କେମିତି କେମିତି ଲାଗିଲା। ତାପରେ ଖାଇକି ଗଲା ପରେ ରୁମ୍ରେ ସମସ୍ତେ ବେହୋସ ହେଇକି ପଡ଼ିଗଲେ।
ପେଟ ଘାଣ୍ଟି ହେବାର କିମ୍ବା?
ହଁ, ପେଟ ପୁରା ଘାଣ୍ଟିକି ସମସ୍ତେ ବେହୋସ ହେଇକି ପଡ଼ିଗଲେ।
ହଁ, ଆମର ତବାର ସିଂ ଅପଗ୍ରେଡ୍ ସ୍କୁଲ ଯେଉଁଟା ଆମର ରାମଗିରି ପାଖରେ ଅଛି, ଆର୍ ଉଦୟଗିରି ବ୍ଲକ, ସେଇଥିରୁ 72 ନମ୍ବର ଅଫ୍ ଅନ୍ତେବାସିନୀ, ସେମାନଙ୍କର ସସ୍ପେକ୍ଟେଡ୍ ଫୁଡ୍ ପଏଜନିଂରେ ବାନ୍ତି ଏବଂ ଅନ୍ୟାନ୍ୟ ପେଟ ସମସ୍ୟାରେ ସେମାନେ କମ୍ପ୍ଲେନ୍ କରିବାରୁ ତାଙ୍କୁ WO ଏବଂ ଆମର ସ୍କୁଲ ଅଥରିଟିଜ୍ ତାଙ୍କୁ ବସ୍ରେ ଆଣିକି ଆସିଲେ ଏବଂ ବର୍ତ୍ତମାନ ସେମାନେ DHHରେ ଚିକିତ୍ସାଧୀନ ଅଛନ୍ତି ଏବଂ ହସ୍ପିଟାଲ ଅଥରିଟି ତାଙ୍କୁ ସମସ୍ତ ପ୍ରକାର ତାଙ୍କ ଟ୍ରିଟମେଣ୍ଟ ସବୁ କରୁଛନ୍ତି। ଆମେ ଫୁଡ୍ ସାମ୍ପଲ୍ ଅଲରେଡ଼ି ନେବା ପାଇଁ ଆମେ ଇଣ୍ଟିମେସନ୍ ଦେଇଦେଇଛୁ ଏବଂ ପୋଲିସରେ ମଧ୍ୟ କମ୍ପ୍ଲେନ୍ ଅଲରେଡ଼ି ହେଇସାରିଲାଣି। ଆଉ ଯେଉଁ ଆମର CCA ଜଣେ ସେଇଠି ଥିଲେ, ତାଙ୍କୁ ଗୋଟେ ଦିନ ଆଗରୁ ତାଙ୍କର ଟ୍ରାନ୍ସଫର୍ ମଧ୍ୟ ହେଇଥିଲା ଏବଂ ଏଇ ଇନସିଡେଣ୍ଟ ସହିତ ତାର କ'ଣ ସମ୍ପର୍କ ଅଛି, ସେଟା ପ୍ରପର ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ବାଲେଶ୍ୱର ହଳଦୀପଦା ଛକ ନିକଟରେ ଘଟିଛି ହୃଦୟ ବିଦାରକ ଘଟଣା। ଜଣେ ରୋଗୀଙ୍କୁ ହସ୍ପିଟାଲ ନେଇଯାଉଥିବା ସମୟରେ ଏକ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯଦିଓ ରୋଗୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତଥାପି ରୋଗୀଙ୍କ ସମ୍ପର୍କୀୟଙ୍କ ଜୀବନ ଯାଇଛି। କେବଳ ଏତିକି ନୁହେଁ, ରୋଗୀଙ୍କୁ ମିଶାଇ ମୋଟ 5 ଜଣ ଏବେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅଧିକ ଚିକିତ୍ସା ନେଇ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଜଳଖିଆ ଦୋକାନ ଉପରକୁ ମାଡ଼ିଗଲା ଟ୍ରକ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଉଳ ବଜାରଠାରେ ଘଟିଛି ଏଭଳି ଦୁର୍ଘଟଣା। ଏହି ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ତେବେ ଦୁର୍ଘଟଣା ପରେ ରାସ୍ତା ମରାମତି ଓ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିବା ବେଳେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାହାଙ୍ଗା ନୃତାଙ୍ଗ ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଆକ୍ରମଣରେ ଗୁରୁତର ହୋଇଥିବା ବିକାଶ ଜେନାଙ୍କ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗତକାଲି ରାତିରେ ବିଲରୁ ଧାନ ଅମଳ ପାଇଁ ସେ ମୂଲିଆ ଯୋଗାଡ଼ କରିବାକୁ ଜଙ୍କଟି ଗାଁକୁ ଯାଇଥିବା ବେଳେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ଥିବା ପୁଲିସ ସନ୍ଦେହ କରିବା ସହ ଗାଁରେ ପୁଲିସ ମୁତୟନ କରାଯାଇଛି। ଗତ 21 ତାରିଖ ବିଳମ୍ବିତ ରାତିରେ ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୁଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ କେନ୍ଦ୍ରାପଡ଼ା ରଣପୁରର ଆଜାରୁଦ୍ଦିନ ଅଲି ଓ ଭୁବନେଶ୍ୱର ସନ୍ତୋଷ ବିହାରର ସତ୍ୟବ୍ରତ ମିଶ୍ର। ପୁଲିସ ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, ସିସିଟିଭି ଡିଭିଆର୍ ମେସିନ୍ ଓ 4ଟି ମୋବାଇଲ ସହ ଓ ଗୋଟିଏ ମୋଟରସାଇକେଲ ଜବତ କରିଛି।
କଟିକଟା ବଜାରରେ ଗତ 21-22 ରାତିରେ ଗୋଟେ ଗନସଟ୍ ଇଞ୍ଜୁରିରେ ଦୁଇ ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଆବୁ ବକର ବାସେଲୋ ଏବଂ ନିତ୍ୟାନନ୍ଦ ମଲ୍ଲିକ ବନମାଳୀପୁରର। ଦୁଇ ଜଣ ଇଞ୍ଜୁର୍ଡ ହେଇଥିଲେ, ଉତ୍ତମ ଦାସ ଆଉ ରଘୁନାଥ ମଲ୍ଲିକ। ବର୍ତ୍ତମାନ ସେ କେସ୍ରେ ତଦନ୍ତରେ ଅବଶ୍ୟ ମୁଖ୍ୟ ଆସାମୀ ଆମେ ଧରିବା ପାଇଁ ପ୍ରୟାସ ଜାରି ରଖିଛୁ, କିନ୍ତୁ ବର୍ତ୍ତମାନ ତାଙ୍କୁ ଯିଏ ସହଯୋଗ କରିଥିଲେ ଏବଂ କନସ୍ପିରେସିରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ଧରା ହେଇଛି। ସେମାନେ ହେଲେ ଶେଖ ଆଜାରୁଦ୍ଦିନ ଆଲିଆସ୍ ଅଜୁ, ସନ୍ ଅଫ୍ ଶେଖ ହାଇଦର, ଭିଲେଜ ରଣପଡ଼ା, କେନ୍ଦ୍ରାପଡ଼ା। ତାଙ୍କ ପାଖରୁ ଗୋଟେ ବନ୍ଧୁକ, ଯୋଉଟା ଯୋଉ ମର୍ଡର ୱେପନ, ଯୋଉଟା ବନ୍ଧୁକ ବ୍ୟବହାର ହେଇଥିଲା, ସେ ବନ୍ଧୁକଟା ବି ଜବତ ହେଇଛି, ତା ଗୁଳି ଜବତ ହେଇଛି। ତାଙ୍କର ଯୋଉ ମୋଟର ସାଇକେଲ ବ୍ୟବହାର କରିଥିଲେ ମର୍ଡର ସମୟରେ, ସେଇଟା ବି ସିଜର ହେଇଛି। ଏବଂ ସେ ଆସାମୀମାନଙ୍କୁ ଯୋଉମାନେ ସେଲ୍ଟର ଦେଇଥିଲେ, ହାର୍ବରିଂ କରିଥିଲେ, ସେ ଆଉ ଜଣେ ଆସାମୀ, ତାଙ୍କ ନାଁ ହଉଛି ସତ୍ୟ ଆଲିଆସ୍ ସତ୍ୟବ୍ରତ ମିଶ୍ର, ସିଏ ବି ଗିରଫ ହେଇଛନ୍ତି। ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
ଏ କେସ୍ରେ ଯୋଉ ଅନ୍ୟ ଆସାମୀ ମାନେ ଅଛନ୍ତି, ତାଙ୍କୁ କେତେ ଦିନ ଭିତରେ ଧରାଯିବ ବୋଲି ଆପଣ?
ଚେଷ୍ଟା କରୁଛୁ ଆମେ। ସେମାନେ ବାହାରକୁ ଫେରାର ହେଇଯିବାର ଯାହା ଅଛି ଆମ ପାଖରେ ମାନେ ଇନଫର୍ମେସନ, ତାକୁ ଟିକେ ସମୟ ଲାଗିବ।
ମନ୍ଦିରରେ ମାଓବାଦୀ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ପୁରୀ ଜଗନ୍ନାଥ ମନ୍ଦିର ବୁଲିଛନ୍ତି 30 ଜଣିଆ ମାଓ ଟିମ୍। ନିକଟରେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିଥିବା ଏହି ମାଓବାଦୀମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ହକି ଦେଖାଇବା ସହ ପୁରୀ, କୋଣାର୍କ ବୁଲାଇଛି ପୁଲିସ। ଏହାଦ୍ୱାରା ସେମାନଙ୍କ ମାନସିକତାରେ ଅଧିକ ପରିବର୍ତ୍ତନ ଆସିବ ବୋଲି ପୁଲିସ କହିଛି। ଜାନୁଆରୀ 31 ଯାଏଁ ରାଜ୍ୟ ସରକାରଙ୍କୁ କଣ୍ଟ ଦେଇ ରାଜ୍ୟପାଳଙ୍କୁ ଭେଟିଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶହ ଶହ ଚାଷୀ ରଘୁନାଥପୁର ପଦଯାତ୍ରାରେ ବାହାରି ରାଜଭବନ ପର୍ଯ୍ୟନ୍ତ ଯିବା ସହ ସେଠାରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ରାଜ୍ୟର ଚାଷୀମାନଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପ୍ରଦାନ ଦାବିରେ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ ଦେଇଛି ସଂଗଠନ। ଜାନୁଆରୀ 31 ଭିତରେ ସରକାର ଦାବି ନ ମାନିଲେ ଗାଁ ଗାଁରେ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ସଂଗଠନ ତରଫରୁ କୁହାଯାଇଛି। ସେପଟେ ବିଜୁ କୃଷକ ଜନତା ଦଳକୁ ସଂଗଠିତ କରାଯାଇଛି। ଏହାର ସଭାପତି ଭାବେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଏହାସହ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳର ମହାସଚିବ ଭାବେ ନିଯୁକ୍ତି ମିଳିଛି। ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ ଦଳର ଆବାହକ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ନିର୍ବାଚନ ପୂର୍ବରୁ ଏହାକୁ ପୁନର୍ଗଠିତ କରାଯାଇଛି। ତେବେ ଏହି ସେଲ୍ ଦ୍ୱାରା ଦଳ ଚାଷୀମାନଙ୍କ ଅଧିକ ନିକଟତର ହେବ ବୋଲି କୁହାଯାଇଛି।